ରାଜେନ୍ଦ୍ର କିଶୋର ପଣ୍ଡାଙ୍କ ଦେହାନ୍ତ। ଆଉ ନାହାନ୍ତି ବିଶିଷ୍ଟ ଓଡ଼ିଆ କବି, ଔପନ୍ୟାସିକ ଏବଂ ପ୍ରଶାସକ ରାଜେନ୍ଦ୍ର କିଶୋର ପଣ୍ଡା। ସକାଳ 11:30ରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମୃତ୍ୟୁବେଳକୁ ତାଙ୍କୁ 81 ବର୍ଷ ବୟସ ହୋଇଥିଲା। ଗତ ସେପ୍ଟେମ୍ବର 13 ତାରିଖରେ ତାଙ୍କ ସହଧର୍ମିଣୀ ସୌଭାଗ୍ୟ ମଞ୍ଜରୀଙ୍କ ଦେହାନ୍ତ ହୋଇଥିଲା, ଯେଉଁଥିପାଇଁ ଶାରୀରିକ ଓ ମାନସିକ ସ୍ତରରେ କବି ଆହୁରି ଭାଙ୍ଗି ପଡ଼ିଥିଲେ। 1944 ଜୁନ୍ 24 ତାରିଖରେ ଝାରସୁଗୁଡ଼ା ଜିଲ୍ଲାର ବତଲଗା ଗାଁରେ ଜନ୍ମଗ୍ରହଣ କରିଥିଲେ ରାଜେନ୍ଦ୍ର ପଣ୍ଡା। ଆଲାହାବାଦ ବିଶ୍ୱବିଦ୍ୟାଳୟରୁ କଳାରେ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିଥିଲେ। ପରେ ଭାରତୀୟ ପ୍ରଶାସନିକ ସେବାରେ ସେ ଯୋଗ ଦେଇଥିଲେ। ବିଭିନ୍ନ ପଦପଦବୀରେ କାର୍ଯ୍ୟ କରିବା ପରେ 2004 ଜୁନ୍ 30ରେ ପ୍ରଶାସନିକ ସେବାରୁ ଅବସର ନେଇଥିଲେ। 16ଟି କବିତା ସଂକଳନ ଏବଂ ଦୁଇଟି ଉପନ୍ୟାସ ରଚନା କରି ଓଡ଼ିଆ ବାଣୀ ଭଣ୍ଡାରକୁ ସମୃଦ୍ଧ କରିଥିଲେ କବି ରାଜେନ୍ଦ୍ର କିଶୋର ପଣ୍ଡା। ତାଙ୍କର ପ୍ରଥମ କବିତା ସଂକଳନ ଗୌଣ ଦେବତା 1975ରେ ପ୍ରକାଶିତ ହୋଇଥିଲା। 1985ରେ କବିତା ସଂକଳନ ଶୈଳକଳ୍ପ ପାଇଁ କେନ୍ଦ୍ର ସାହିତ୍ୟ ପୁରସ୍କାର ଲାଭ କରିଥିଲେ। 2004ରେ ସମ୍ବଲପୁର ବିଶ୍ୱବିଦ୍ୟାଳୟ ପକ୍ଷରୁ ତାଙ୍କୁ ସମ୍ମାନଜନକ ଡିଲିଟ୍ ପ୍ରଦାନ କରାଯାଇଥିଲା। ତାଙ୍କ ବିୟୋଗରେ ସାହିତ୍ୟିକ ମହଲରେ ଶୋକର ଛାୟା ଖେଳିଯାଇଛି। ମୃତ୍ୟୁ ପୂର୍ବରୁ ଶରୀର ଦାନ ପାଇଁ ଆଫିଡେଭିଟ୍ କରିଥିଲେ ରାଜେନ୍ଦ୍ର କିଶୋର ପଣ୍ଡା। ଗତ ସେପ୍ଟେମ୍ବର 13 ତାରିଖରେ ତାଙ୍କ ସହଧର୍ମିଣୀ ସୌଭାଗ୍ୟ ମଞ୍ଜରୀଙ୍କ ଦେହାନ୍ତ ହୋଇଥିଲା, ଯେଉଁଥିପାଇଁ ଶାରୀରିକ ଓ ମାନସିକ ସ୍ତରରେ ସେ ଆହୁରି ଭାଙ୍ଗି ପଡ଼ିଥିଲେ।
ବାପାଙ୍କ ଦେହ ଟିକେ ଖରାପ ହେଇଯାଇଥିଲା ଆଉ ଖରାପ ହେଇକି ସେ ମଣିପାଲ ହସ୍ପିଟାଲରେ ଭର୍ତ୍ତି ହେଇଥିଲେ। ଗୋଟେ ମାସ ନାଇଁ, ଅଧା ମାସ ଉପରୁ ରହିଲେ ମଣିପାଲର ଆଇସିୟୁରେ। ତାପରେ ଅକ୍ଟୋବର 5ରେ ଆସିଥିଲେ, ଘରକୁ ଫେରିଥିଲେ। ଆମେ ବହୁତ ଚେଷ୍ଟା କରିଥିଲୁ। ଏଇ ତାଙ୍କର ତିନିଟା ସିଜର ହେଇଯାଇଥିଲା, ତିନିଟା ଆଟାକ୍ ସିଜର ହେଇଥିଲା। ସେଥିରୁ ଟିକେ ଡିମେନ୍ସିଆ ଟିକେ ଆଗ୍ରେଭେଟ୍ କରିଯାଇଥିଲା ତାଙ୍କର। ତା ପାଇଁ ଔଷଧ ଦିଆହେଉଥିଲା। ମା ଏବେ ଜଷ୍ଟ ଆମର ମା ଚାଲି ଯାଇଛନ୍ତି, 13 ସେପ୍ଟେମ୍ବରରେ ପଳେଇଥିଲେ।
ମାସେ ଆଗରୁ
ତ ସେଇଟା ସବୁ ମିଶିକି ବାପା ଖାଉନଥିଲେ କି ମାନେ ଔଷଧ ବି ଖାଉନଥିଲେ, ବହୁତ ୱିକ୍ ହେଇଯାଇଥିଲେ, ମାନେ ଚାଲିପାରି ନ ପାରୁନଥିଲେ, କଥା କହିବାର ବି ଅବସ୍ଥା ନଥିଲା। ତ ସେଇଥିରେ ଆଜି 12:30ରେ ହଠାତ୍ କରିକି ଚାଲିଗଲେ। ଆଉ
ସେ ତାଙ୍କର ମୂଳରୁ ଇଚ୍ଛା ଥିଲା ଯେ ସେ ତାଙ୍କ ନିଜ ବଡ଼ିଟାକୁ ଡୋନେଟ୍ କରିବେ। ଇନଫ୍ୟାକ୍ଟ ସେ ଡୋନେସନ୍ ପାଇଁ ମାନେ ଲିଗାଲ ସବୁ ଜିନିଷ କରିଥିଲେଣି, ଡକ୍ଟର ପ୍ରଭାସ ଆଚାର୍ଯ୍ୟ ସାଙ୍ଗରେ କରିଥିଲେଣି ସେଟା। ତ ତାଙ୍କ ଇଚ୍ଛା ଅନୁସାରେ ତାଙ୍କୁ ଆମେ ତାଙ୍କର ୱିଶ୍ ଫୁଲଫିଲ୍ କରିବା ପାଇଁ ତାଙ୍କ ବଡ଼ିଟା ଡୋନେଟ୍ କରିବୁ। ତାପରେ ଏବେ ଡକ୍ଟର ଆଚାର୍ଯ୍ୟ ଆସିବେ, ତାଙ୍କର କନ୍ୟା ବି ଡୋନେଟ୍ ହେବ। ଆଉ ତାଙ୍କର ଯାହା ଇଚ୍ଛା ଥିଲା ଆମେ ସେଟା ପୂର୍ଣ୍ଣ କରିବୁ। ଆଉ
ରାଜେନ୍ଦ୍ର ପଣ୍ଡା ମୋର closest friend from the days of GM College. GM କଲେଜରେ ପଢ଼ିଲେ ବିଏ, ପୁଣି ଆମେ ସାଙ୍ଗ ହେଇକରି ଆଲାହାବାଦରେ ପଢ଼ିଲୁ। ସେ ତ ବିରାଟ ବ୍ୟକ୍ତିତ୍ୱ, ଏଥିରେ ତାଙ୍କ ବିଷୟରେ କିଛି କହିବାର ନାହିଁ। କିନ୍ତୁ ଅତି ଦରଦୀ ଲୋକ ଥିଲେ ଆଉ ବହୁତ ସାହାଯ୍ୟ କରିଛନ୍ତି।
ରାଜେନ୍ଦ୍ର କିଶୋର ପଣ୍ଡା ଓଡ଼ିଶାର ସାମାଜିକ ଜୀବନରେ ଜଣେ କିମ୍ବଦନ୍ତୀ ପୁରୁଷ। ପ୍ରଶାସନରେ ସେ ଯେପରି ନିଜର ଛାପ ଛାଡ଼ି ଯାଇଛନ୍ତି, ଓଡ଼ିଆ କବିତା ରାଜ୍ୟରେ ମଧ୍ୟ ତାଙ୍କର ପ୍ରସିଦ୍ଧି ତାଙ୍କୁ ଚିରଦିନ ଅମର କରି ରଖିବ।
Odisha State Council of Culture ସେ ଗଠନ କରିଥିଲେ। ଆଜି ଯେଉଁ ଡିଷ୍ଟ୍ରିକ୍ଟ କାଉନସିଲ୍ ସବୁ ଦେଖୁଛନ୍ତି କଲଚର ଡିପାର୍ଟମେଣ୍ଟରେ, ସବୁ ସେ ଗଠନ କରିଥିଲେ। ବର୍ଣ୍ଣମାଳା, ବହୁବଚନ ଭଳି ଅନୁଷ୍ଠାନ ଗଠନ କରିକି ସାମାଜିକ କାର୍ଯ୍ୟରେ ନିଜକୁ ନିୟୋଜିତ କରିଥିଲେ। ତାଙ୍କର ବିୟୋଗରେ ମୁଁ ଅତ୍ୟନ୍ତ ମର୍ମାହତ।
ତାଙ୍କର ଲେଖା, ତାଙ୍କର ଚିନ୍ତାଧାରା, ତାଙ୍କର ମାନେ ଡିସିସନ୍ ନେବାର କ୍ଷମତା ସବୁ ସମସ୍ତଙ୍କ ମାନେ ଶିକ୍ଷଣୀୟ। ତାଙ୍କ ପରିବାରକୁ ଏଇ ଦୁଃଖଦ ସମୟରେ ଭଗବାନ ଶକ୍ତି ଦିଅନ୍ତୁ, ଏହା ହିଁ ମୁଁ କାମନା କରୁଛି।
ରାଜେନ୍ଦ୍ର କିଶୋରଙ୍କର ପରଲୋକ ଓଡ଼ିଶାର ସବୁ ସାହିତ୍ୟିକ, ସାହିତ୍ୟ ପ୍ରାଣମାନଙ୍କ ପାଇଁ ଗଭୀର ଦୁଃଖର ବିଷୟ। ଓଡ଼ିଆ କବିତାକୁ ସେ ବହୁତ ରୁଦ୍ଧିମନ୍ତ କରିଛନ୍ତି, ରାଶି ରାଶି କବିତା ଲେଖିଛନ୍ତି। ତରୁଣ ସାହିତ୍ୟିକମାନଙ୍କ ପାଖରେ ସେ ଗୋଟେ ଆଦର୍ଶ ଥିଲେ, ଗୋଟେ ରୋଲ୍ ମଡେଲ ଥିଲେ, ଗୋଟେ ଆଇକନ୍ ଥିଲେ। ବର୍ଣ୍ଣମାଳା ପରି ଗୋଟେ ଅନୁଷ୍ଠାନ କରି ସେ ଓଡ଼ିଆ କବିତାକୁ, ଓଡ଼ିଆ ସାହିତ୍ୟକୁ ସାରା ଭାରତରେ କ'ଣ, ସାରା ଦେଶ ପୃଥିବୀରେ ପ୍ରସାରିତ କରିବା ପାଇଁ ଉଦ୍ୟମ ଜାରି ରଖିଥିଲେ।